ଚୀନ କ୍ୟାମେରା ଚିନ୍ତା ବଢ଼ାଇଲା। ତଥ୍ୟର ଗନ୍ତାଘର ପାଲଟିବ ଚାଇନା। ଅର୍ଥାତ୍ ଆମେରିକାର ସୁରକ୍ଷା ଏବଂ ନିରୀକ୍ଷଣ ଶିଳ୍ପ ଅନୁସନ୍ଧାନ ଗୋଷ୍ଠୀ IPVM, Internet Protocol Video Marketing, ଏକ ରିପୋର୍ଟ ଆଣିଛି ଦର୍ଶକ ବନ୍ଧୁ, ଯେଉଁଥିରେ ଉଲ୍ଲେଖ ରହିଛି ଯେ ସିସିଟିଭି ମାଧ୍ୟମରେ ତଥ୍ୟ ଚୋରି କରୁଛି ଚାଇନା। ଚାଇନାର ସିସିଟିଭି ଉପକରଣ ନିର୍ମାତା ଡାହୁଆ ୟୁରୋପରେ ଏହାକୁ ସ୍କିନ୍ କଲର ଆନାଲିଟିକ୍ସ ଭାବରେ ବିକ୍ରି କରୁଥିବା କୁହାଯାଉଛି। କାରଣ ବେଜିଂ ମଧ୍ୟବର୍ତ୍ତୀ ପିପୁଲ୍ସ କୋର୍ଟ ବାହାରେ ସିସିଟିଭି କ୍ୟାମେରା ନିକଟରେ ଏକ ଚାଇନାର ପତାକା ଦେଖିବାକୁ ମିଳୁଛି, ଯାହା ଏ ଘଟଣାକୁ ପୁରା ସ୍ପଷ୍ଟ କରୁଛି। ତେବେ ପୁରା ଘଟଣାରେ କାହାର ହାତ ରହିଛି, ତାହା ଏବେ ପଦାକୁ ଆସୁଥିବା କହିଛି ଏହି ଗୁଇନ୍ଦା ସଂସ୍ଥା। ତେବେ ଭିଓଏ ହେଉଛି ଆମେରିକା ରାଷ୍ଟ୍ରାୟତ୍ତ ନ୍ୟୁଜ୍ ନେଟୱାର୍କ ଏବଂ ଅନ୍ତର୍ଜାତୀୟ ରେଡିଓ ବ୍ରଡକାଷ୍ଟର, ଯାହା ଡିଜିଟାଲ ଟିଭି ଏବଂ ରେଡିଓ ବିଷୟବସ୍ତୁ ଧାରଣ କରିବାରେ ସମର୍ଥ ଅଟେ। ଏହାଛଡ଼ା ଏହି ରିପୋର୍ଟ ଅନୁଯାୟୀ ମାନବ ଶରୀରର ବୈଶିଷ୍ଟ୍ୟକୁ ପଢ଼ିବା ପାଇଁ ମଧ୍ୟ ଏହି କ୍ୟାମେରାକୁ ବ୍ୟବହାର କରୁଛି ଚାଇନା। କାରଣ ଡାହୁଆର ଆଇସିସି ଓପନ୍ ପ୍ଲାଟଫର୍ମ ଗାଇଡ୍ କହୁଛି ଯେ ଚର୍ମ ରଙ୍ଗ ପଢ଼ି ତଥ୍ୟ ନେଇପାରେ, ଯାହାକୁ ଡେଟା ଅଭିଧାନ ବୋଲି କହିଛି ୟୁଏସ୍ର ଏହି ଗୁଇନ୍ଦା ସଂସ୍ଥା। ତେବେ ଅସଲ ଉଦ୍ଦେଶ୍ୟ କ'ଣ, ଏ ସମ୍ପର୍କରେ ଆହୁରି ତଥ୍ୟ ଖୋଜା ଚାଲିଥିବା କହିଛି ୟୁଏସ୍ର ଏହି ସଂସ୍ଥା। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ଚୀନ କେତେ ମାଧ୍ୟମରେ ତଥ୍ୟ ଚୋରି କରୁ, କିନ୍ତୁ ପଦାକୁ ଆସେ ଯେ କ'ଣ କରୁଛି ବାସ୍ତବରେ। ଏଇ ଚାଇନା ଫ୍ଲାଗ ସବୁକିଛି ଧରା ପକାଇଛି କି?
ଦେଖନ୍ତୁ, ସ୍ପାଇ ବେଲୁନ କଥା କୁହନ୍ତୁ, ଆପଣଙ୍କର କିଛି ପ୍ରକାର ଟେକ୍ନୋଲୋଜି ହ୍ୟାକିଂ କଥା କୁହନ୍ତୁ, କୋଉଥିରେ ବି ବର୍ତ୍ତମାନ ଚାଇନା ସବୁଥିରେ ଆଗରେ ରହିଛି। ୱାର୍ଲଡ ବେସିସ୍ ଆମେ ତାକୁ ଦେଖିବା, ଆନାଲିସିସ୍ କରିବା। କାରଣ ଚାଇନା ଚୋରି କରିବାରେ ଧୁରନ୍ଧର। ଯଦି ଇନଭେନସନ ଲାଇନରେ ସେତିକି ଦିମାଗ ଲଗେଇଥାନ୍ତା, ଆଜି ଚାଇନାରେ ବହୁତ କିଛି କଥା ଆଗକୁ। କିନ୍ତୁ ଏବେ କହୁଛନ୍ତି ଆପଣଙ୍କ ଭିଜନ କୁହନ୍ତୁ, ଡାହୁଆ କୁହନ୍ତୁ, ସେ କମ୍ପାନୀର ଯୋଉ ସ୍କିନ୍ କଲର ଟେକ୍ନୋଲୋଜି, ଯାହାକି କଲର ହିସାବରେ ବାସ୍ତବିକ ଚାଇନା ଏହାକୁ ଆକ୍ସେପ୍ଟ କରେ, ତେବେ ଆଗାମୀ ଦିନରେ ବହୁତ ତଥ୍ୟ ଚୋରି କରିପାରିବ। ଆପଣଙ୍କ ନ୍ୟୁକ୍ଲିୟର ପ୍ଲାଣ୍ଟ କଥା କୁହନ୍ତୁ, ଯେକୌଣସି ସମ୍ଭବ ହେଇପାରିବ।
ସାର୍, ଭାରତରେ ମଧ୍ୟ ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ସେମାନଙ୍କ ସୁରକ୍ଷା ସଂକ୍ରାନ୍ତୀୟ ଦିଗରେ ଯେଉଁ କ୍ୟାମେରାକୁ ବାଛିଛନ୍ତି, ସେ ଭିତରେ ହିକଭିଜନ ମଧ୍ୟ ଅନ୍ୟତମ। ଅର୍ଥାତ୍ ସାର୍, ଭାରତର ତଥ୍ୟ ବି ଚାଇନା ପାଖରେ।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଚାଇନା କଥା ଆମେ ଯେତେବେଳେ କହୁ, ସେତେବେଳେ ଚାଇନାର କୌଣସି ବି ତାର ଯେମିତି ନର୍ଥ କୋରିଆର ଟେକ୍ନୋଲୋଜି ହେଲା, ଚୋରା କରିବ କାରବାର, ସେହିପରି ଚାଇନାର ମଧ୍ୟ। ତେଣୁ ବର୍ତ୍ତମାନ ଏମାନେ ଗୋଟେ ଏଇ ଦିଗରେ, ହ୍ୟାକିଂ ଦିଗରେ କୁହନ୍ତୁ ବା କୌଣସି ଚୋରି ଦିଗରେ ବର୍ତ୍ତମାନ ସେମାନେ ଧୁରନ୍ଧର। ଏସବୁ ଯଦି ଥାଏ ଏହା, ତେବେ ନିହାତି ଏହା ଗୋଟେ ବହୁତ ଇଣ୍ଟରନ୍ୟାସନାଲ, ଯେମିତି ଆମର ହ୍ୟୁମାନିଟି ବା ହ୍ୟୁମାନ ରାଇଟ୍ସକୁ ଏହା ଭାୟୋଲେସନ କରୁଛି, ତାହା ଗୋଟେ ପ୍ରକାର ସତ।
ସେ କୌଣସି ପ୍ରୋଟୋକଲକୁ ମଧ୍ୟ, ଯେମିତିକି ଆଇପିଭିଏମ୍ ବର୍ତ୍ତମାନ ଏହା ଉପରେ କଟକଣା ଲଗାଇଲା, କିନ୍ତୁ ତାଠୁ ବି ପାର କରିଗଲା କି ଚାଇନା ସାର୍? ଅନେକ ବାର ସାର୍।
ଆପଣଙ୍କ ଆଇସିଭିଏମ୍ ବର୍ତ୍ତମାନ ଯୋଉ ପ୍ରୋଟୋକଲ ଲଗେଇଛି ବା ଯୋଉ ହ୍ୟୁମାନ ରାଇଟ୍ସକୁ ଭାୟୋଲେସନ କରୁଛି ଏସବୁ ଜିନିଷ, ସ୍କିନ୍ କଲର ଟେକ୍ନୋଲୋଜି ବା ଯୋଉ ଡେଭଲପଡ କ୍ୟାମେରା, ତେଣୁ ଅତି ଚାଇନା ତାକୁ ମାତ ଦେଇଛି। ବର୍ତ୍ତମାନ ଯୋଉ ଆପଣଙ୍କର ଡିଲ୍ କରିଛି ଭିଜନ କୁହନ୍ତୁ ବା ଡାହୁଆ କମ୍ପାନୀର, ତେବେ ଏହାକୁ କୌଣସି ଅନ୍ତର୍ଜାତୀୟ ସଂଗଠନ ଯଦି ରୋକ ନ ଲଗାଏ, ତେବେ ଆଗାମୀ ଦିନରେ ଚାଇନାକୁ ମାତ ଦେବା ମୁସ୍କିଲ ହେଇଯିବ।
ହଁ ସାର୍, କିନ୍ତୁ ଏଇ ତ ଗୁଇନ୍ଦା ସଂସ୍ଥା ଅନେକ ବାର ପୂର୍ବରୁ ମଧ୍ୟ ଏଇ ସଂକ୍ରାନ୍ତୀୟ ରିପୋର୍ଟ ବାହାର କରିଥିଲା, ଦାବି କରୁଥିଲା ମଧ୍ୟ ଚାଇନା ତଥ୍ୟ ଚୋରି କରୁଛି ଏହାକୁ। ସାର୍, ବ୍ରିଟେନ ଭଳି ରାଷ୍ଟ୍ର ତ ହଟେଇ ସାରିଛନ୍ତି ସବୁ କ୍ୟାମେରା ସାର୍, କିନ୍ତୁ ଏକାଧିକ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ସେ କ୍ୟାମେରା ଅଛି, ତାକୁ ହଟାଯାଇନି। ଇଏ ମିଶନ ଚାଇନା ପାଖରେ ଅନେକ ତଥ୍ୟ ପହଞ୍ଚିଲାଣି କି?
ଆପଣ କହୁଛନ୍ତି ଆକ୍ସେପ୍ଟ କଲେଣି ବା ପ୍ରମୁଖ ଯେ ବର୍ତ୍ତମାନ ହ୍ୟୁମାନ ରାଇଟ୍ସକୁ ଯଦି ଭାୟୋଲେସନ କରୁଛି, ଆମେ ତାକୁ ଆକ୍ସେପ୍ଟାନ୍ସ କରିବା ନାହିଁ, କରିବା ନାହିଁ, କୌଣସି ଡିଲ୍ରେ ସିଗ୍ନେଚର କରିବା ନାହିଁ। ଚାଇନା ଏସବୁ କ୍ଷେତ୍ରରେ ଆଉ ଗୋଟେ ଅଲଗା ପ୍ରକାର ଡିଲ୍ କରେ ସବୁବେଳେ। ସେ ଏପରି ହ୍ୟାକିଂ ଟେକ୍ନୋଲୋଜି କୁହନ୍ତୁ, ଯେମିତି ଆମେ ସ୍ପାଇ ବେଲୁନ ଦେଖି ନ୍ୟୁକ୍ଲିୟର ପ୍ଲାଣ୍ଟ ଆମେରିକା ପ୍ଲାନ୍ କରିଥିଲା, ଠିକ ସେହିପରି ଏସବୁ କ୍ଷେତ୍ରରେ ମଧ୍ୟ ଚାଇନା ବର୍ତ୍ତମାନ ଅହରିବା ଅଛି।
ସାର୍, ସମୁଦାୟ ବିଶ୍ୱ ସମୁଦାୟର ତଥ୍ୟ ଯଦି ଗୋଟିଏ ଦେଶରେ ରହେ, କୌଣସି ବିପଦ ଆପଣ ଦେଖୁଛନ୍ତି କି? କ୍ୟାମେରା ମାଧ୍ୟମରେ ଏତେ ସବୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଏ ନା କେବଳ ସାର୍ କିଛି ପରିମାଣରେ ତଥ୍ୟ ଯାଇପାରେ? ଲାଷ୍ଟ ଆକ୍ସନ ନେବି ଆପଣଙ୍କୁ।
କୁହନ୍ତୁ, କ୍ୟାମେରା ଟେକ୍ନୋଲୋଜି ଯଦି ଆପଣ କହୁଛନ୍ତି, ଆମେ ଦେଖିବା ଚାଇନା। ତେଣୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯେକୌଣସି କଥା କୁହନ୍ତୁ, ତଥ୍ୟ ଚୋରି କରିବାରେ ବର୍ତ୍ତମାନ ଯଦି ସ୍କିନ୍ କଲରର କ୍ୟାମେରା କୁହନ୍ତୁ ବା ସ୍କିନ୍ କଲର ଯୋଉ ସେମାନେ ଟେକ୍ନୋଲୋଜି ୟୁଜ କରୁଛନ୍ତି, ଏଥିରେ ଅତି ସୂକ୍ଷ୍ମ ଭାବରେ ଯାହାକି ଧରା ପଡିବ ନାହିଁ, ତାକୁ ନେଇକି ସେମାନେ ବର୍ତ୍ତମାନ ତାଙ୍କର ଯୋଉ ବର୍ତ୍ତମାନ ଡିଲ୍ କରୁଛନ୍ତି, ଏଥିରେ ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ।